ପିଓର ଆମର ଓଡ଼ିଶାର କିଛି ଆମର କଳା ସଂସ୍କୃତି, ସେଇ ହିସାବରେ ମୁଁ ଗୋଟେ ଇଣ୍ଡିଆନ୍ ଲୁକ୍ସରେ ଆସିଥିଲି।
ଆଚ୍ଛା, ଆଜି ଆପଣ ଆଜି କେତେ ଜଣଙ୍କୁ ଏମିତି ଫେସିଆଲ କରେଇଛନ୍ତି?
ପାଖାପାଖି ଆମେ ମୋ ଟିମ୍ରେ ମୁଁ 15ରୁ 20 ଜଣ ପାଖାପାଖି ମୁଁ ମେକଅପ୍ ଦେଇଥିଲି, ଗାର୍ଲସ ଆଣ୍ଡ ବଏଜ୍ ବୋଥ୍।
କଣ ଡିଜାଇନ? କେତେ ଦିନରୁ ଏ ଯାତ୍ରା ଆପଣଙ୍କର?
ମୁଁ ପାଖାପାଖି 16-17 ଇୟର୍ସ ହେଲାଣି। ମୋର ଷ୍ଟୁଡ଼ିଓ, ମେକଅପ୍ ଷ୍ଟୁଡ଼ିଓ ଅଛି ଆଉ ବ୍ୟୁଟି କ୍ଲିନିକ୍ ମଧ୍ୟ ମୋର ଅଛି।
ଓଡ଼ିଆ ସିନେମାରେ କେବେ ମେକଅପ୍ ଦେବାର ସୁଯୋଗ ମିଳିଛି?
ସୁଯୋଗ ତ ଆସିଛି, ଓଡ଼ିଆରେ ବି ଆସିଛି ଆଉ ବେଙ୍ଗଲରୁ ବି ମୋତେ ବହୁତ ସାରା ଅଫର୍ ଆସିଛି, ବଟ୍ ମୋ ସିଡ୍ୟୁଲ୍ ଟିକେ, ମୋ ଷ୍ଟୁଡ଼ିଓରେ ବେଶୀ ଟାଇମ୍ ଦିଏ, ମୋ ରିଏଲ୍ ବ୍ରାଇଡ଼୍ ବହୁତ ସାରା ଥାଆନ୍ତି, କାମ ବହୁତ, ତ ମୁଁ ସେଇଥିପାଇଁ ଟିକେ ପ୍ରିଫର୍ କରେନି ମୁଭି।
ସୁଯୋଗ ଆସିଛି କିନ୍ତୁ ଆପଣ ଓଲିଉଡରେ କାହାକୁ କେବେ ମେକଅପ୍ ଦେଇନାହାନ୍ତି?
ଆସିଛି, ଆସିଛି। ନା, କରିଛି। ମୁଁ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ କରିଛି ଆଗରୁ, ମଡ଼େଲ୍ସ କରିଛି, କିନ୍ତୁ ମୁଭିରେ ମୁଁ କାମ କରିନି।
ଓଲିଉଡର କିଏ ହିରୋଇନକୁ ଆପଣ ମେକଅପ୍ ଦେବା ପାଇଁ ଚାହିଁବେ?
ସେମିତି ତ ଯଦି କାମ ମିଳିବ, ମୋ ହିସାବରେ ତ ମୁଁ ସମସ୍ତଙ୍କୁ, ମୋତେ ଭଲ ଲାଗେ, ମୁଁ ସମସ୍ତଙ୍କ ସହିତ କାମ କରିବି।
ଆପଣଙ୍କର ଫେଭରାଇଟ୍ କିଏ?
ସେମିତି ଫେଭରାଇଟ୍ ତ ଏବେ ଯାଏଁ କେହି ନାହାନ୍ତି। ଫିର୍ ବି ସେମିତି କହିବି କହିଲେ ଅର୍ଚିତା, ବର୍ଷା, ଏମାନଙ୍କ ସହିତ ଟିକେ କାମ କରିବା ଇଚ୍ଛା ଅଛି।
ଆଚ୍ଛା, ଲାଗୁଛି ଏମାନଙ୍କ ସହିତ ଆପଣ କେବେ ମେକଅପ୍ ଦେବେ, ଟାଇମ୍ ସ୍ପେଣ୍ଡ କରିପାରିବେ?
ହଁ, ମୋ ସହିତ, ମୋ ପାଖକୁ ତ ଅଫର୍ ଆସିଛି, ବଟ୍ ମୁଁ ହିଁ ନିଜେ ଟାଇମ୍ ଦେଇପାରୁନି।
କାରଣ ବର୍ଷା ପ୍ରିୟଦର୍ଶିନୀ ଓଲିଉଡରେ ଆଉ ଯଦିଓ ଅଛନ୍ତି, କିନ୍ତୁ ତାଙ୍କର ଫିଲ୍ମ ଆସୁନି।
ୟେସ୍, ରାଇଟ୍।
ଅର୍ଚିତା ବି ବହୁତ ଦିନ ଧରି ଫିଲ୍ମ ସହିତ ଡିଲେ।
ନା, ଫିଲ୍ମ ଆସୁନି, ବଟ୍ ମୋତେ ଭଲ ଲାଗନ୍ତି, ସେଇଥିପାଇଁ ଆପଣ ପଚାରିଲେ ବୋଲି ମୁଁ କହିଲି କି ମୋତେ ଭଲ ଲାଗନ୍ତି, ତାଙ୍କ ସହିତ କାମ କଲେ ମୋତେ ଭଲ ଲାଗିବ।
ତାହେଲେ ଓଲିଉଡର କେଉଁ ହିରୋଙ୍କ ସହିତ କାମ କରିବାକୁ ଚାହିଁବେ?
ଅଲିଉଡ଼ ହିରୋ କହିଲେ ଅନୁଭବ।
ଅନୁଭବ, ଆଉ କେହି ନାହାନ୍ତି?
ଆଉ ସେମିତି ସମସ୍ତେ।
ବାବୁସାନ ଏବେ ୟଙ୍ଗ ମାନଙ୍କର ଜେନେରେସନକୁ ପୁରା ବଦଳେଇ ଦେଇଛନ୍ତି।
ହଉ, ଯଦି ଅଫର୍ ଆସେ ନିହାତି କାମ କରିବି, ବଟ୍ ସେମିତି କହିଲେ ଫେଭରେଟ୍ ନୁହନ୍ତି, ଭଲ ଲାଗନ୍ତି। Thank you. Myself Bikash Behera, ମୁଁ ଦେବଗଡ଼ରୁ ଆସିଛି। ମୁଁ ଜଣେ professional celebrity makeup artist and educator. ଆଉ ଆଜି ଏଇ ଶୋରେ ମୁଁ ମେକଅପ୍ ମୋର ଦେଇଥିଲି ଆଉ ଲାଷ୍ଟ ଇୟର୍ ବି ମୁଁ ଆସିଥିଲି ଆଉ ବହୁତ ସୁନ୍ଦର ଶୋ କରାନ୍ତି ଏମାନେ ସବୁ ଓଡ଼ିଶା ଫ୍ୟାସନ୍ ୱିକ୍।
କିନ୍ତୁ ଗୋଟେ ନୂଆ ଗେଟଅପ୍ରେ ଆମେ ଆପଣଙ୍କୁ ଦେଖିବାକୁ
ମୋତେ ଟିକେ ସବୁବେଳେ କିଛି ନୂଆ ନୂଆ କ୍ରିଏଟିଭିଟି, ମୁଁ କ୍ରିଏଟିଭିଟି ଆୱାର୍ଡ଼ ମଧ୍ୟ ବହୁତ ସାରା ପାଇଛି ଆଉ ଆଉଟଫିଟ୍ ଉପରେ ମୋତେ ଟିକେ ବହୁତ ସାରା ଧ୍ୟାନ ଦିଏ ମୁଁ, ସେଥିପାଇଁ ମୁଁ ସବୁବେଳେ ନୂଆ ନୂଆ ଲୁକ୍ସରେ ଟିକେ ଆସେ।
ଗାଁର ସରପଞ୍ଚ ଯେଉଁଭଳି ଭାବରେ ପୋଷାକ ପିନ୍ଧନ୍ତି, ଠିକ୍ ସେଇଭଳି ପୋଷାକ।
ୟେସ୍।